ଭବାନୀ, ବର୍ତ୍ତମାନ ମାଙ୍କ ଆଜି ସୁନାବେଶରେ ଦର୍ଶନ ଆଜିଠୁ ମଧ୍ୟ ଦେଖିବାକୁ ମିଳିବ। ଏ ଶ୍ରଦ୍ଧାଳୁଙ୍କ ଭିଡ଼ କେମିତି ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯୋଉ କଥା ଆପଣ କହୁଥିଲେ ଯେ ଯୋଉ ରହିଛି ମହାସପ୍ତମୀ ପୂଜା, ତେବେ ଆଜିଠାରୁ ମାଙ୍କ ପୀଠରେ, ମା ତାରିଣୀଙ୍କ ପୀଠରେ ଆଜିଠାରୁ ଆରମ୍ଭ ହେଉଛି ମହାସପ୍ତମୀ ପୂଜା। ଆମେ ଯଦି ଦେଖିବା, ବିଭିନ୍ନ ରାଜ୍ୟର ବିଭିନ୍ନ ସପ୍ତମୀ ଯୋଉ ରହିଛି ଶକ୍ତିପୀଠ ଗୁଡ଼ିକ, ସେଗୁଡ଼ିକରେ ଆଜି ମହାଅଷ୍ଟମୀ ପୂଜା ପାଳନ କରାଯାଉଥିବା ବେଳେ କିନ୍ତୁ ମା ତାରିଣୀଙ୍କ ପୀଠରେ ଆଜିଠାରୁ ସପ୍ତମୀ ପୂଜା ଆରମ୍ଭ ହୋଇଥାଏ। କିନ୍ତୁ ଏଇ ଯୋଉ ପରମ୍ପରା ରହିଛି, ଏକ ଭିନ୍ନ ପରମ୍ପରା। କାରଣ ଆମେ କହିପାରିବା ଯେଭଳି ଭାବରେ ଏ ଯୋଉ ମଣ୍ଡପ ଗୁଡ଼ିକରେ ଯେମିତି ଆଜି ସପ୍ତମୀ ପୂଜା, କିନ୍ତୁ ମାଙ୍କ ପୀଠରେ ମଧ୍ୟ ଆଜି ସପ୍ତମୀ ପୂଜା ଏଠାରୁ ଆରମ୍ଭ ହୁଏ। ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି ରାଧେଶ୍ୟାମ, ଯେଭଳି ଭାବରେ ମା ସପ୍ତମୀ ଠାରୁ ଦଶହରା ପର୍ଯ୍ୟନ୍ତ ମା ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ତେବେ ଯାହା ନୀତିକାନ୍ତି ରହିଥିଲା, ଆଜି ସକାଳୁ ସକାଳୁ ମନ୍ଦିରର ପୂଜକମାନେ ନୀତିକାନ୍ତି ସମାପନ ପରେ ଏବେ ଭକ୍ତଙ୍କର ଗହଳି ଲାଗି ରହିଛି। ଯେଭଳି ଭାବରେ ଗୋଟେ ଉତ୍ସବର ମାହୋଲ ଏଠାରେ ସୃଷ୍ଟି ହୋଇଛି। ଅନ୍ୟପକ୍ଷେ ଆମେ ଯଦି କହିବା, ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତିକୁ ମଧ୍ୟ ମା ତାରିଣୀ ମନ୍ଦିର ପରିସରରେ ପୂଜା କରାଯାଇଥାଏ। ତେବେ ଗୋଟିଏ ନିଶ୍ଚିତ ଭାବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଲୋକାରଣ୍ୟ ହୋଇ ଉଠିଥାଏ ଘଟଗାଁ ପୀଠ। ଯେହେତୁ ଏଇ ଦଶହରା ପର୍ବ ଉତ୍ସାହର ପର୍ବ, ଆଉ ମା ଯେହେତୁ ଧରାବତରଣ କରିଥାନ୍ତି ଆଉ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ସେଥିପାଇଁ କାହିଁ କେତେ ଦୂରରୁ ଏଠାକୁ ଭକ୍ତଙ୍କର ସମାଗମ ହୋଇଥାଏ। ଗୋଟେ ପ୍ରକାର ସମସ୍ତଙ୍କ ମନରେ ଖୁସି ଥାଏ, କାରଣ ଏଇ ଯୋଉ ସୁନାବେଶ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଉ ସପ୍ତମୀ ଠାରୁ ଦଶହରା ପର୍ଯ୍ୟନ୍ତ ମା ବିଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ନିଶ୍ଚିତ ଭାବେ ଏଇ ଯୋଉ ରୂପ ରହିଛି, ବେଶ ନିଆରା ରହିଛି ଆଉ ସମସ୍ତଙ୍କୁ ବେଶ ଆକୃଷ୍ଟ କରିଥାଏ ମାଙ୍କର ଏଇ ରୂପ। ତେଣୁକରି ସପ୍ତମୀ ଠାରୁ ମାଙ୍କ ପୀଠରେ ବେଶ ଗହଳି ଲାଗି ରହିଥାଏ। ଏନେଇ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ। ତେବେ ଯଦି ଆମେ ଦେଖିବା, ଯୋଉ ପର୍ବଟି ରହିଛି ଦଶହରା ପର୍ବ ବା ଦୁର୍ଗା ପୂଜା, ଏ ଗୋଟେ ଆମ ଓଡିଶାର ଗୋଟେ ନିଶ୍ଚିତ ଭାବରେ ବିଭିନ୍ନ ଶକ୍ତିପୀଠ
ତ ନିହାତି ଗୋଟେ ଏବଂ ରାଜ୍ୟର କିଛି ପ୍ରମୁଖ ପ୍ରସିଦ୍ଧ ଦେବୀପୀଠଙ୍କ ମଧ୍ୟରୁ ମଧ୍ୟ ଘଟଗାଁ ମା ତାରିଣୀଙ୍କର ଇଏ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଯେଉଁ ଭିଡ଼ ଜମିଛି ଏବଂ ଧୁମଧାମ ସହିତ ମଧ୍ୟ ମନ୍ଦିର ପ୍ରଶାସନ ସେ ଦିଗକୁ ଧ୍ୟାନ ଦେଉଛି ଚଳିତ ଥର ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମ ଚିତ୍ର ପାଇଁ। ଭବାନୀ ପ୍ରସାଦ ମହାନ୍ତ ରହିଥିଲେ ଘଟଗାଁରୁ ଆମ ରିପୋର୍ଟର ଏବଂ ଜୟ ମହାନ୍ତି ରହିଥିଲେ କଟକରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।